Welcome to our new video, friends. ଆଜି ଆମର ଟପିକ୍ ହେଉଛି ଫାର୍ମାସି ପିଲାଙ୍କର ଷ୍ଟ୍ରଗଲ୍, ମାନେ ଫାର୍ମାସ୍ୟୁଟିକାଲ ଷ୍ଟ୍ରଗଲ୍। ଆଉ ତ ଆଜିର ଭିଡ଼ିଓ ହେଉଛି ପାର୍ଟ 1। ଆଉ ଆଜି ଆମେ ଡିସ୍କସ୍ କରିବା ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ପିଲାଙ୍କର ଷ୍ଟ୍ରଗଲ୍ ସବୁ। ଦେଖ ସାଙ୍ଗମାନେ, ତମେ ଯଦି ଫାର୍ମାସି କଲେଜରେ ଆଡ଼ମିସନ୍ କରିଛ, ତା ମାନେ ଆଇଦର ତମେ ବର୍ଷେ କି 2 ବର୍ଷ ମେଡ଼ିକାଲ ପ୍ରିପାରେସନ୍ କରିକି ଘର ଲୋକଙ୍କ ତାନା ଶୁଣି ଶୁଣି ପୁରା ଫ୍ରଷ୍ଟ୍ରେଟ୍ ହେଇଯାଇଛ, ନହେଲେ +2ରେ କମ୍ ମାର୍କ ଥିବ ବୋଲି ଘର ଲୋକ ତମକୁ ଜବରଦସ୍ତି ଏଠି ଆଣିକି ଠୁସି ଦେଇଛନ୍ତି। ତାପରେ କଲେଜର ଡେ 1 ଷ୍ଟାର୍ଟ ହେବ ଇଣ୍ଟ୍ରୋଡକ୍ସନ୍ ସହିତ, ଯେଉଁଟାକି ଟେକ୍ନିକାଲି ଆମେ ଓରିଏଣ୍ଟେସନ୍ ବୋଲି କହୁ। ସେଦିନ କଲେଜର କାମ ହେଲା ଏଇଆ କି କଲେଜର ସବୁତକ ଫାକଲ୍ଟି ମିଶିକି ତମ ମୁଣ୍ଡରେ ଏଇଟା ଢୁକେଇବେ କି ତମେ ଫାର୍ମାସି ଚୁଜ୍ କରିକି ତମ ଲାଇଫ୍ର ସବୁଠାରୁ ବଡ଼ ରାଇଟ୍ ଡିସିସନ୍ଟା ନେଇଛ। ଆଉ କଲେଜର ଫ୍ୟାସିଲିଟି ଆଉ ପ୍ଲେସମେଣ୍ଟ ସବୁ ତମକୁ ଏମିତି ଗଣେଇବେ, ଯେମିତି ତମକୁ ଲାଗିବ କି ତମେ କଲେଜରୁ ପାସ୍ ଆଉଟ୍ ହେଲା ପରେ ସିଧା ଗୋଟେ କୋଟିପତି ହେଇକି ବାହାରିବ। ତ ସାଙ୍ଗମାନେ, ଲାଇନ୍ ଭଳିଆ ଫାର୍ମାସି କଲେଜ ଫାର୍ଷ୍ଟ ଇୟରରେ ତମ ଉପରେ ଏମିତି ଅତ୍ୟାଚାର ହେବ, ତମେ ସେ ଓରିଏଣ୍ଟେସନ୍ ଦିନକୁ ମନେ ପକେଇକି ମାଷ୍ଟର ଯାକୁ ମନେ ମନେ ଭୟ ଶୋଧୁଥିବ। ନାଁକୁ ଖାଲି କଲେଜରେ ଆଣ୍ଟି ରାଗିଂ ପଲିସି ବୋଲି ଗୋଟେ ଥିବ, ହେଲେ ଅକ୍ଷର ହେଲେ ପାଳନ ହେଉନଥିବ। ତମେ ଫାର୍ଷ୍ଟ ଇୟର ପୁଅ ହେଇଛ ମାନେ କଲେଜ ୟୁନିଫର୍ମଟାକୁ ପିନ୍ଧିକି ପୁରା ଇନ୍ କରିକି କଲାର ବୋଟାମଟାକୁ ଦେଇକି ଆଉ ଗୋଟେ ଗୋଜିଆ ଫର୍ମାଲ ସୁ ପିନ୍ଧିକି କଲେଜ ଆସିବାକୁ ବାଧ୍ୟ। ଆଉ ଝିଅ ହେଇଛ ମାନେ ପକେଇକି ଆସିବ, ନହେଲେ ପୋନିଟେଲ୍ କରିକି ଆସିବ। ବାଳକୁ ଜମା ବି ଖୋଲା ଛାଡ଼ି ପାରିବ ନାହିଁ। ଆଉ କଲେଜରେ କେଉଁଠି ଗୋଟେ ସିନିୟରଟାକୁ ଦେଖିବ, ମୁଣ୍ଡଟାକୁ ତଳକୁ କରିକି ହାତଟାକୁ ଯୋଡ଼ିକି ୱିଶଟା ପକେଇବା ଥୁଆ। ଆଉ ତମ ବ୍ୟାଚରେ ଗୋଟେ ଦୁଇଟା ପିଲା ଏମିତି ଥିବେ, ଯେଉଁମାନେ ଉପର ରୁଲ୍ ଗୁଡ଼ାକର ପୁରା ମା ଭଉଣୀ ଏକ କରିକି ରଖିଥିବେ। ଆଉ ସେଇମାନଙ୍କ ପାଇଁ ପୁରା କ୍ଲାସଟା ଯାକକୁ ଆସିକି ତମ ଉପର ତିନିଟା ବ୍ୟାଚ୍ ପିଲା ପେଡ଼ିକି ଯିବେ। ଆଉ କିଛି ଦିନ ପରେ ତମମାନଙ୍କୁ ଡାକିକି ଇଣ୍ଟ୍ରୋଡକ୍ସନ୍ ନାଁରେ ଗୋଟେ ଗୋଟେ ଚକୋଲେଟ୍ ନହେଲେ ଗୋଟେ ଗୋଟେ ପ୍ୟାକେଟ୍ ଦେଇକି ତମମାନଙ୍କୁ ଗୀତ ଗୁଏଇବେ, ନଚେଇବେ ଆଉ ତମମାନଙ୍କର ପୁରା ଫୁଲ୍ ମଜା ଉଠେଇବେ। ଏଇ ଇୟର୍ରେ ବେସିକାଲି ତୁମେ ସବୁ +2 ପାଠ ତକ ଆଉ ଥରେ ପଢ଼ିବ। ଆଉ ଗୋଟେ ଆସିବ ଫାର୍ମାସ୍ୟୁଟିକାଲ ଆନାଲିସିସ୍, ଯେଉଁଟାକୁ ପଢ଼ିକି ତୁମକୁ ଲାଗିବ କି ହଁ, ମୁଁ ଗୋଟେ ସ୍ପେଶିଆଲାଇଜ୍ ସବଜେକ୍ଟରେ ପାଠ ପଢ଼ୁଛି ବୋଲି। ସାଙ୍ଗମାନେ, ସେକେଣ୍ଡ ଇୟରରେ ତୁମ ଡ୍ରେସ୍ କୋଡ଼୍ଟା ଟିକେ କଳା ହେବ। ମାନେ ଯେଉଁ ତୁମେ ୟୁନିଫର୍ମଟା ପିନ୍ଧିକି ସାର୍ଟଟାକୁ ଇନ୍ କରିକି ଖୋସିକି ଆସୁଥିଲ, ସେଇଟା ଧୀରେ ଧୀରେ ଅନ୍ ହେଇଯିବ। ଆଉ ତୁମେ ଯେଉଁ ଫର୍ମାଲ ପ୍ୟାଣ୍ଟଟା ପିନ୍ଧିକି ଆସୁଥିଲ, ସେଇଟା ଜିନ୍କୁ କନଭର୍ଟ ହେଇଯିବ। ଆଉ ତୁମେ ଯେଉଁ ଗୋଜିଆ ବୁଟ୍ଟା 1000 ଟଙ୍କା ଦେଇ କିଣିଥିବ, ସେଠୁ ଡାଇରେକ୍ଟ ପ୍ରମୋସନ୍ ହେଇକି ତୁମେ ବକଲେସ୍କୁ ପଳେଇ ଆସିବ। ଆଉ ଫାର୍ଷ୍ଟ ଇୟରରେ ତମେ ତମର ଜଷ୍ଟ ସିନିୟର ଯେଉଁମାନଙ୍କୁ ତମେ ଡରି ମରିକି ଥିବ, ସେକେଣ୍ଡ ଇୟର ହେଲା ବେଳକୁ ତାକୁ ନିଜ ମା ପେଟର ଭାଇ ଭଉଣୀ ଭଳିଆ ତାଙ୍କ ନାଙ୍ଗୁଡ଼ ଧରିକି ତାଙ୍କ ପଛେ ପଛେ ବୁଲିବ। ଏଇଠି ତମ ଉପରେ ଫାର୍ଷ୍ଟ ଇୟରରେ ଯେଉଁ ଅତ୍ୟାଚାର ଯାକ ହେଇଥିବ, ତାର ବଦଲା ତମ ଫ୍ରେସର ଜୁନିୟରଙ୍କଠୁ ତମେ ଗଣି ଗଣିକି ନବ। ଏବେ ଆସିବା ପାଠ ଉପରକୁ। ଏଇ ଇୟରରେ ଧୀରେ ଧୀରେ ତମ ଉପରେ ପାଠ ପ୍ରେସର ପଡ଼ିବା ଷ୍ଟାର୍ଟ ହେବ। ଏଇଠି ଗୋଟେ ସବଜେକ୍ଟ ଆସିବ ବେସିକ୍ ଇଞ୍ଜିନିୟରିଂ, ଯେଉଁଟାକୁ ପଢ଼ିକି ତମେମାନେ ପୁରା କନଫ୍ୟୁଜ୍ ହେଇଯିବ କି ତମେମାନେ ଫାର୍ମାସି ପଢ଼ୁଛ ନା ଇଞ୍ଜିନିୟରିଂ। ତାପରେ ଗୋଟେ ସବଜେକ୍ଟ ଆସିବ ଅର୍ଗାନିକ୍ କେମିଷ୍ଟ୍ରି। ଏଇଠୁ ପିଲାଙ୍କର ବ୍ୟାକ୍ ଲାଗିବା ଷ୍ଟାର୍ଟ ହେବ। କ୍ଲାସ୍ର 100ଟା ଛୁଆରୁ 40ଟା ଖଣ୍ଡେ ଛୁଆ ଅର୍ଗାନିକ୍ କେମିଷ୍ଟ୍ରିରେ ବ୍ୟାକ୍ ଲଗେଇକି ଥୋଇଦେବେ। ଆଉ ତାପରେ ଗୋଟେ ସବଜେକ୍ଟ ଆସିବ ମ୍ୟାଥମେଟିକ୍ସ। ଏଇଟା ହେଉଛି ଟପର ପିଲାଙ୍କର ବ୍ୟାକ୍ ପେପର। ଯେହେତୁ କ୍ଲାସ୍ର ଟପର ଯେତକ ଥିବେ, ସେତକ ମେଡ଼ିକାଲ ପ୍ରିପାରେସନ୍ କରିକି ଆସିଥିବେ, ତେଣୁ ଡେରିଭେସନ୍ ଇଣ୍ଟିଗ୍ରେସନ୍ ସାଙ୍ଗରେ ତାଙ୍କର +2 ବେଳେ ଦୁଶ୍ମନୀ ଥିବ। ତେଣୁ ଏଇଠି ତାଙ୍କର ଯେମିତି ହେଲେ ବ୍ୟାକ୍ ଲାଗିବା କଥା ଲାଗିବ। ଆଉ ଯେତକ ବ୍ୟାକ୍ ବେଞ୍ଚର ଯାକ ଥିବେ, ସେମାନେ ଗୋଟେ ସବଜେକ୍ଟରେ 90% ମାର୍କ ରଖିକି ଟପର ଯାକକୁ ବହେ ତାନା ମାରିବେ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓରେ ଲାଇକ୍ କରନ୍ତୁ ଆଉ ନିଜର ଓପିନିଅନ୍ ସବୁ କମେଣ୍ଟ ସେକ୍ସନରେ ଆମକୁ ନିହାତି ଜଣାନ୍ତୁ। ଥାର୍ଡ଼ ଇୟର୍ ଆଉ ଫୋର୍ଥ ଇୟର୍ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିର ପାର୍ଟ 2କୁ ଅପେକ୍ଷା କରନ୍ତୁ ଆଉ ଭିଡ଼ିଓଟିକୁ ନିଜର ଫାର୍ମାସି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ।